କର ଖାଦ୍ୟ ଯୋଗେଇ ଦେଉଛି ସ୍କୁଲ ଭାଇ ହୋ, ଏଇଟା ମନେ ରଖିଥା। କେସି ଛୁଆ ଗୋଟିଏ ନାଇଁ ରହବ, ସଭେ ମନେ ରଖିଥା। କାଉ କବା ଛାଡ଼ି କରି ପଢ଼ବ, ସଭେ ମନେ ରଖିଥା। ଭାତ ଡାଲି ଅଣ୍ଡା ଯେତେ ପନିପରିବା ସଭେ ଖାଇ କରି ଛୁଆ ପାଠ ପଢ଼ିବ। ସ୍କୁଲ ଦେଇଛି କେତେ ସୁବିଧା, ସଭେ ମନେ ରଖିଥା। ଭୋକେ ନାଇଁ ରହନ୍ତି ସେ ଛୁଆ, ସଭେ ମନେ ରଖିଥା। ସ୍କୁଲ ଦେଇଛି କେତେ ଯେ ସୁବିଧା, ସଭେ ମନେ ରଖିଥା।
ଖାଲି ଛୁଟିରେ ଯେମିତି ଯାଇ ରହନ୍ତି ଯେ।
ଧନ୍ୟବାଦ ଡକ୍ଟର।
ଡକ୍ଟର, ମୁଁ ମୋର ଜୀବନଶୈଳୀରେ ଗୋଟିଏ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବି ଏବଂ ପ୍ରତିଯୋଗିତା ପାଇଁ କଠିନ ପରିଶ୍ରମ କରିବି।
ବହୁତ ଭଲ, ଏହାକୁ କହନ୍ତି ଉତ୍ସାହ। ମୁଁ ତୁମ ଖେଳ ଶିକ୍ଷକଙ୍କ ସହିତ କଥା ହେବି।
ଯଦି ହେଲା ହେଲା, ନହେଲେ କୋଉଠି ବଞ୍ଚିଯିବ ଆଉ।
ସୁପ୍ରଭାତ ସାର୍।
ସୁପ୍ରଭାତ ଅମିତ। ଡକ୍ଟର ରବି ମୋତେ ତୁମ ବିଷୟରେ କହିଛନ୍ତି। ଆସନ୍ତାକାଲି ଏକଦମ ସକାଳୁ ତୁମେ ଆସିଯାଅ, ଯାହାଫଳରେ ଆମେ ଗୋଟିଏ ସୁସ୍ଥ ଶାରୀରିକ ଶିକ୍ଷା ଆରମ୍ଭ କରିପାରିବା।
ଆଜ୍ଞା ସାର୍।
ପ୍ରତିଯୋଗିତା ପାଇଁ ମାତ୍ର କେତୋଟି ସପ୍ତାହ ରହିଲା। ତୁମକୁ କଠିନ ପରିଶ୍ରମ କରିବାକୁ ହେବ।
ସାର୍, ମୁଁ ପୁରା ଚେଷ୍ଟା କରିବି ଆଉ ଆପଣଙ୍କ ସମ୍ମାନ ରକ୍ଷା କରିବି।
ପାଇବେ ଅମିତ। ପରିବାର ଏବଂ ଶିକ୍ଷକମାନଙ୍କ ସହାୟତା ଆଉ ବ୍ୟାୟାମ କରିବାର ଦୃଢ଼ ନିଷ୍ଠା ଦ୍ୱାରା ଅମିତ ନିଜର ଜୀବନଶୈଳୀକୁ ସୁଧାରିଲା ତଥା ସେ ସୁସ୍ଥ ସବଳ ହୋଇଗଲା।
ବିଭିନ୍ନ ପ୍ରକାରର ସର୍ଭେରୁ ଜଣାପଡ଼ିଛି ଯେ ମାଣ୍ଡିଆ ଶିଶୁ ତଥା କିଶୋରଙ୍କର ବିକାଶରେ ସହାୟକ ହୋଇଥାଏ। ଏହାଦ୍ୱାରା ସମସ୍ତ ପ୍ରକାରର କୁପୋଷଣ ସମସ୍ୟାର ସମାଧାନ ହୋଇଥାଏ। ତେଣୁ ଏହା ବିଦ୍ୟାଳୟର ମଧ୍ୟାହ୍ନ ଭୋଜନରେ ସାମିଲ ହେବାକୁ ଯାଉଛି। ଏହାଦ୍ୱାରା ସମସ୍ତ ଶିକ୍ଷାର୍ଥୀଙ୍କ ସର୍ବାଙ୍ଗୀନ ଉନ୍ନତି ସମ୍ଭବ ହୋଇପାରିବ। କିଶୋର ଅବସ୍ଥାରେ ସୁସ୍ଥ ଜୀବନଶୈଳୀ ଦ୍ୱାରା କିଶୋର କିଶୋରୀମାନଙ୍କୁ ପୁଷ୍ଟିଯୁକ୍ତ ଖାଦ୍ୟ ଓ ସ୍ୱାସ୍ଥ୍ୟଗତ ଅଭ୍ୟାସରେ ପକାଇଲେ ସେମାନଙ୍କ ଭବିଷ୍ୟତରେ କୌଣସି ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ତେଣୁ ବିଦ୍ୟାଳୟରେ ଉନ୍ନତ ଶିକ୍ଷା ଗ୍ରହଣ କରିବା ପାଇଁ ଛାତ୍ରଛାତ୍ରୀ।